ମୟୂରଭଞ୍ଜର କମର୍ଦା ବେଶ ଚର୍ଚ୍ଚିତ ହେଉଛି। ଅମର, କ୍ଷମା କରିବେ, ମୟୂରଭଞ୍ଜର ଅମର୍ଦା ବେଶ ଚର୍ଚ୍ଚିତ, କାରଣ 1939 ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ଏହି ସମୟରେ ଏହି ଅଞ୍ଚଳ ଚର୍ଚ୍ଚାରେ ଥିଲା, କାରଣ ଏଇ ଜାଗାରେ ହିଁ ସବୁକିଛି ଯୁଦ୍ଧର ନିୟନ୍ତ୍ରଣ ହେଉଥିଲା, ଯୁଦ୍ଧର ଗତିବିଧି ଏଇ ଜାଗାରୁ ହିଁ ଆରମ୍ଭ ହେଉଥିଲା। ସେ ତମାମ ସଂକ୍ରାନ୍ତରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଅନେକ ରୋଚକ ତଥ୍ୟ ଆମ ସାମ୍ନାରେ ମଧ୍ୟ ରଖିବେ। ସୌଭାଗ୍ୟଙ୍କ ପାଖକୁ ସିଧାସଳଖ ଯିବା। ସୌଭାଗ୍ୟ, କ'ଣ ଟିକେ ରୋଚକ ଚିତ୍ର ଆଉ ଖବର ଟିକେ ଦିଅନ୍ତୁ।
ଦେଖନ୍ତୁ, ଏ ହେଉଛି ଅମରଦାର ଯେଉଁ ରଙ୍ଗାମାଟିଆ ଗାଁ ରହିଛି। ଏ ଗାଁରେ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ରହିଛି, ଯେଉଁଠି ଯେଉଁ ଏୟାର ସ୍ପେସ୍ ରହିଛି ଏବଂ ଯେଉଁ ଜାଗାରେ କି ଏୟାର ଷ୍ଟ୍ରିପ୍ ରହିଛି, ଯେଉଁ ଜାଗାରେ କି କୁହାଯାଉଛି ଯେଉଁ ପ୍ଲେନ୍ଟି କ୍ରାସ୍ ହେଇଥିଲା, ସେଇ ଜାଗାରେ ଅନେକ ଗୁଡ଼ିଏ ଅମରଦାର ଅମର ଯବାନଙ୍କ କାହାଣୀ ମଧ୍ୟ ରହିଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ସବୁ ଘଟଣାବଳୀ ଗୁଡ଼ିକ ଘଟିଛି, ସେଗୁଡ଼ିକ ଅଳ୍ପେ ବହୁତେ ଲୋକ ଜାଣିଥିବେ, କିନ୍ତୁ ଏ ଗାଁ ପୁରା ଜିନିଷ ଦେଖିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଗାଁର ଏବେ ଗୋଟେ କଥା ହେଉଛି, ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯଦି ପୁଣି ଥରେ ଯୁଦ୍ଧର କଥା ସାମ୍ନାକୁ ଆସୁଛି, ଦେଶ ପ୍ରତି ବିପଦ ଆସୁଛି, ସେଥିପାଇଁ ପୁରା ଗାଁ ଲୋକ ଏବେ ତୟାର ରହିଛନ୍ତି ଏବଂ ସେମାନଙ୍କ ସହିତ ଘଟିଥିବା ଘଟଣାବଳୀ ଗୁଡ଼ିକ ଗୋଟି ଗୋଟି କରି ବଖାଣିବେ ବୋଲି କହିଛନ୍ତି। ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ କକପିଟ୍ରେ ରହିକି ଏକାଧିକ ଲୋକଙ୍କୁ ତା ଭିତରୁ ରେସ୍କ୍ୟୁ କରିଥିଲେ। ଘଟଣା ଗୁଡ଼ିକ କେତେ ଭୟଙ୍କର ଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଟା ଗୋଟେ ସବୁଠୁ ବଡ଼ ରନୱେ କୁହାଯାଉଥିବା ବେଳେ ଏବେ ତାର ଅବସ୍ଥା ଜରାଜୀର୍ଣ୍ଣ।
ଦେଖନ୍ତୁ, ଅମରଦା ଏୟାରଷ୍ଟ୍ରିପ୍, ବର୍ତ୍ତମାନ ଯେଉଁଟାକି ରାସଗଞ୍ଜପୁର ଏୟାରଷ୍ଟ୍ରିପ୍, ଏଥିରେ ବହୁତ ଐତିହ୍ୟ ଜଡ଼ିକି ରହିଛି। ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା। ଏଇଠାରୁ ମାନେ ଜାପାନୀ ସୈନ୍ୟକୁ ଇଏ କରିବା ପାଇଁ ଏଇଠୁ ଏୟାରକ୍ରାଫ୍ଟ ଉଡ଼ୁଥିଲା। ମୋ ଜୀବନ କାଳ ଭିତରେ ମୁଁ ତିନିଟା ଏୟାରକ୍ରାଫ୍ଟ ଦେଖିଛି, ଯେଉଁଟାକି ମୁଁ ଜାଣିଛି, ମୋର ମନେ ପଡ଼ୁଛି। ଗୋଟେ ମୁଁ କ୍ଲାସ୍ 8ରେ ପଢ଼ୁଥିବା ସମୟରେ, ଆମେ କ୍ଲାସ୍ ଗୋଟେ ପଢ଼ୁଛୁ, ସେସବୁ ଗୋଟେ ବ୍ଲାଷ୍ଟ ହେଲା। ଆମେ ଯାଇକି ଝିରଣୀ ପାଖରେ ସେଟା ଆମେ ଯାଇକି ପହଞ୍ଚିଲୁ ଏବଂ ଦେଖିଲୁ ଯେ ପୁରା ସ୍ମାସ୍ ହେଇଯାଇଥିଲା, କିଛି ନଥିଲା, ଗୋଟେ ଗାତ କରି ପଶିଯାଇଥିଲା। ଆଉ ସେକେଣ୍ଡଟା ଆମେ ଏଠି ଖୁରୁଣ୍ଡିଆ ପାଖରେ, ପାଖ ଗାଁ ପାଖରେ ହେଇଥିଲା। ଲାଷ୍ଟ ଯେଉଁଟା ହେଇଥିଲା, ଏଇଟା କଲେକୁଣ୍ଡାରୁ ସେ ଏୟାରକ୍ରାଫ୍ଟ ଉଠିଥିଲା। ଏଇଠି ଆସିକି ସିଙ୍ଗଲ ପାଇଲଟ ଥିଲେ, ସିଏ ଆସିକି ଇଏ କଲେ, ପୁରା ସେଠି ଯାଇକି ସେ ଗୋଟେ ଇଏ ଭିତରେ ଓହ୍ଲେଇଗଲା, ଗୋଟେ ପଡ଼ିଆ ଭିତରକୁ ପଶିଗଲା, ଏକଦମ ରନୱେରୁ ବାହାରିକି ପଡ଼ିଆ ଭିତରେ ପଶିଗଲା। ମୁଁ ଏଇଠି ଥିଲି, ଦୌଡ଼ିକି ଆସିଲା ବେଳକୁ, ମୋଟରସାଇକେଲ ଆସିକି ଦେଖିଲା ବେଳକୁ ସେ ପାଇଲଟ ସେ ଭିତରେ ବସି, ଲୋକ ସବୁ ଦୌଡ଼ିକି ଆସିଲେ। ତାପରେ ଆମେ ତାକୁ ବାହାରିଲୁ, ତାକୁ ବାହାର କଲୁ। ବାହାର କରିକି ଆଣିକି ତାକୁ ପୋଲିସ, ଲୋକାଲ ପୋଲିସ, ରାସଗୋବିନ୍ଦପୁର ପୋଲିସ ଷ୍ଟେସନରେ ପହଞ୍ଚେଇଲୁ। ପ୍ରଥମେ ସେ ଏୟାରକ୍ରାଫ୍ଟଟା ପୁରା ପଶି ଯାଇଥିଲା। ତାପରେ ପୁଣି ମୁଁ ଟ୍ରାକ୍ଟର ମଗେଇଲି। ଟ୍ରାକ୍ଟର ସେ ମଗେଇକି ତାକୁ ପୁରା ନିଜେ ଡ୍ରାଇଭ୍ କରିକି ତାକୁ ସେ କପଟିଟାକୁ ଟୋ କରିକି ତାକୁ ଆମେ ବାହାର କଲୁ। ଆଉ ସେଇ ଏୟାରକ୍ରାଫ୍ଟଟା ରିପେୟାର ହେଇକି ସେମାନେ ଆଉ ଥରେ ଏଠୁ ଉଡ଼େଇକି ନେଇଗଲେ।
କୋଉ ଦେଶର ଥିଲା ସେଟା?
ସେଟା ଆମ ଇଏର, ଇଣ୍ଡିଆର ଥିଲା। ଆପଣଙ୍କର କୋଲେଇକୁଣ୍ଡାରୁ ଟେକଅପ୍ କରିଥିଲା ସେଟା।
ଆଚ୍ଛା, ଏବେ ଯୋଉ ରନୱେ ଗୋଟେ ସବୁଠୁ ବଡ଼ ରନୱେ କୁହାଯାଉଛି, ଏସିଆର ବଡ଼ ରନୱେ, କିନ୍ତୁ କାମ କାହିଁ କରାଯାଉନି? ଆଉ ଯଦି ଏବେ ଆବଶ୍ୟକ ପଡ଼ିଲା, ଏଠି ସେମିତି କିଛି ହେଇପାରିବ ଆକ୍ଟିଭିଟିସ୍ ଆପଣ ଭାବୁଛନ୍ତି?
ନିଶ୍ଚିତ ହେବ, କାହିଁକି ଇଏ ରନୱେ ତ କାର୍ଯ୍ୟକ୍ରମ ଅଛି, କାହିଁକିନା ଏଥିରେ ବହୁତ ଭିଆଇପି ମଝିରେ ମଝିରେ ଜରୁରୀ କାଳରୁ ଓହ୍ଲାଉଛନ୍ତି, ୟାକୁ ଅପରେସନ୍ କରୁଛନ୍ତି। ଏବେ ତ ଏଠି ଯେଉଁ ଆମର ରଙ୍ଗାମାଟିଆ ହସ୍ପିଟାଲ ହେଇଛି, ଇନାଗୁରେସନ୍ ଉପରାଷ୍ଟ୍ରପତି ଆସିଥିଲେ, କୃଷ୍ଣକାନ୍ତ ଦାସ ଆସିଥିଲେ, ଆଉ ତାଙ୍କର ଏୟାରକ୍ରାଫ୍ଟ ଏଠି ଓହ୍ଲେଇଥିଲା। ମଝିରେ ମଝିରେ ପ୍ରାୟ ଅଧିକାଂଶ ଇଏରେ ବହୁ ରାଜନେତା ଆସୁଛନ୍ତି, ଇଏ ସମସ୍ତେ ଆସୁଛି ଏଠି ଏହାକୁ ହଁ।
କାମ ହେଇପାରିବ। ଓକେ, ତ ଆଜ୍ଞା, ଆପଣ କ'ଣ ସବୁ ଦେଖିଛନ୍ତି? ଆପଣଙ୍କ ଗାଁ ଲୋକ ହିସାବରେ ଆପଣଙ୍କର ଅଭିଜ୍ଞତା କ'ଣ ଏବଂ ଆପଣ କ'ଣ ସବୁ ଶୁଣିଛନ୍ତି? ଏବଂ ବର୍ତ୍ତମାନ ଆପଣ ଯଦି କହୁଛନ୍ତି ଯେ ସୈନିକଙ୍କ ସାଙ୍ଗରେ ଅଛନ୍ତି, କେମିତି ଆପଣ ସହଯୋଗ କରିବେ, କେମିତି ଆପଣ ସେମାନଙ୍କ ସହିତ ରହିପାରିବେ ବା ତାଙ୍କୁ ସାହାଯ୍ୟ କରିପାରିବେ ଆପଣ?
ଯଦି ବା ଯୁଦ୍ଧ ହୁଏ, କିନ୍ତୁ ଆମ ଏଇ ରଙ୍ଗାମାଟିଆର ଯେତିକି ଯୁବକ ଅଛନ୍ତି କିମ୍ବା ତାଙ୍କ ସହିତ ଆମ ଗାଁ ଲୋକ ଯେତିକି ଅଛନ୍ତି, ସମସ୍ତେ ଆମେ ସହଯୋଗ କରିବୁ। ଏବଂ ଏହି ଏୟାରକ୍ରାଫ୍ଟଟା, ଏୟାରଫିଲ୍ଡଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହେଇଥିବାରୁ ଆମ ପୂର୍ବପୁରୁଷମାନଙ୍କ କିମ୍ବା ବାପାମାନଙ୍କ ଠାରୁ ଶୁଣି ମୁଁ ଅନେକ ଶୁଣିଥିଲି। କିନ୍ତୁ ଏହି ଏୟାରକ୍ରାଫ୍ଟ ଏସିଆର ମାନେ ବୃହତ୍ତମ ଏୟାରକ୍ରାଫ୍ଟ ଏୟାରଫିଲ୍ଡ। କିନ୍ତୁ ଏଇ ଯେ ଯୁଦ୍ଧ ବର୍ତ୍ତମାନ ପରିସ୍ଥିତି ସମୟରେ ଆମ ଯୁବକ କିମ୍ବା ଆମ ଗାଁ ଲୋକମାନେ ସମୂହ ସହଯୋଗ ଆମେ କରିପାରିବୁ।
ସହଯୋଗ ଆପଣ କରିପାରିବେ? ଆପଣମାନେ କ'ଣ ସବୁ କରିପାରିବେ? ଆପଣମାନେ କହୁଥିଲେ ଯେ ଆପଣ ସୈନିକଙ୍କ ସାଙ୍ଗରେ ଅଛନ୍ତି, କେମିତି ରହିବେ ଏବଂ କେମିତି ଆପଣ ଦେଖିଥିଲେ, କ'ଣ ଶବ୍ଦ ଶୁଣିଥିଲେ, କ'ଣ ସବୁ ଜାଣନ୍ତି, ଆପଣଙ୍କ ଅଞ୍ଚଳରେ କି ପ୍ରକାର ଆକ୍ଟିଭିଟି ସବୁ ହୁଏ?
ଆମର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ବାପା ହେରିକା କୁହନ୍ତି, ଆମର ତ ଜନ୍ମ ନାହିଁ, ସେତେବେଳେ କୁହନ୍ତି ଏମିତି ସବୁ ବିଦେଶୀ ଆସୁଥିଲେ, ଏମିତି ଉଡ଼ାଜାହାଜ ଓହ୍ଲଉଥିଲା, ଯାଉଥିଲା, ଇଏ କରୁଥିଲା। ତାପରେ ଏଠି ଦୁଇ ତିନିଟା ଉଡ଼ାଜାହାଜ ମଧ୍ୟ ପଡ଼ିଯାଇଥିଲା। ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଶର ଦରକାର ହୁଏ, ଯଦି ଆମ ଦେଶ ଯୁଦ୍ଧ ପାଇଁ ଇଏ କରିବ, ତାହେଲେ ଆମେ ସବୁ ପ୍ରକାର ଦେଶ ଯେମିତି ଚାହିଁବ ଆମେ ସେମିତି ସହଯୋଗ କରିବୁ।
ଏଇଠି କ୍ୟାମ୍ପ ପକେଇ ପାରିବେ, ସାହାଯ୍ୟ ସହଯୋଗ, ଖାଦ୍ୟ, ବସ୍ତ୍ର ସବୁ ଦେଇପାରିବେ?
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଦେଇପାରିବ।
ଏ ଗାଁକୁ ପାକିସ୍ତାନର ହାଇ କମିଶନ ଆସିଥିଲେ ବୋଲି କୁହାଯାଏ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଗାଁରେ ପ୍ରତି କୋଣ ଅନୁକୋଣରେ କିଛି ନା କିଛି ସ୍ମୃତି ରହିଛି। ପାକିସ୍ତାନ ହାଇ କମିଶନ ଆସିଥିଲେ, ଏ ବାବଦରେ ଆପଣ କ'ଣ ଜାଣନ୍ତି? ଏବଂ ପାକିସ୍ତାନ ହାଇ କମିଶନ ଯେତେବେଳେ ଆସିଥିଲେ, ଏତେ ବଡ଼ ବଡ଼ ବୈଠକ ଏଠି ହଉଥିଲା, ଏଠି ଲୋକମାନଙ୍କୁ ବା ସୈନିକମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଉଥିଲା, ବମ୍ବର ଗୁଡ଼ିକ ଏଠି ଆକ୍ଟିଭେଟ୍ କରାଯାଉଥିଲା, କେମିତି ବାହ୍ୟ ଶତ୍ରୁଙ୍କ ସହିତ ଲଢ଼େଇ କରାଯିବ ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଥିଲା। ଏବଂ ହଠାତ୍ ଏମିତି କ'ଣ ହେଲା, କାହିଁକି ବନ୍ଦ ହେଇଗଲା ଏବଂ ପୂର୍ବ ବାବଦରେ ଆପଣ କ'ଣ ସବୁ ଜାଣନ୍ତି ଯେମିତିକି?
ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ଆରମ୍ଭ ହେଲା 1942 ମସିହାରେ ଏବଂ ଶେଷ ହେଲା 45 ମସିହାରେ। କିନ୍ତୁ ଏଇଟା ଗୋଟେ ଐତିହାସିକ ଯୁଦ୍ଧ କ୍ଷେତ୍ର ଥିଲା ଏବଂ ୟାକୁ ଆକଳନ କରିବା ପାଇଁ ଅନେକ ଦେଶ ବିଦେଶର ଲୋକ ଆସିଛନ୍ତି, ଗବେଷକ ଆସିଛନ୍ତି, ଅନିଲ ଧୀର ବି ଆସିଛନ୍ତି ଏବଂ ଏହା ଆହୁରି ବି ବାକି ଅଛି ଗବେଷଣା କରିବା ପାଇଁ। ପାକିସ୍ତାନ ଯେଉଁ ଉଚ୍ଚ ଆୟୁକ୍ତ ଯେଉଁ ଆସିଥିଲେ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିଜିଟ୍ ଆସିଥିଲେ। କେମିତି ସେ ଜାଗାଟା କି ଏସିଆର ସବୁଠୁ ବୃହତ୍ତମ ୱାର କ'ଣ ଇଏ ପ୍ରତିରକ୍ଷା ଗୋଟେ ବିମାନ ସେଠି ଘାଟି ଅଛି, ତାକୁ ପରୋକ୍ଷ ଭାବରେ ଜାଣିବା ଏବଂ ଓଡ଼ିଶା ସରକାରଙ୍କର ନିମନ୍ତ୍ରଣ, ଲୋକସେବକ ମଣ୍ଡଳ ଏବଂ ସମାଜର ଏବଂ ସେଠି ମଧ୍ୟ ସେଠି ପୃଷ୍ଠପୋଷକତା ଥିଲା। ଗୋଟେ ପାକିସ୍ତାନ ଏବଂ ଭାରତ ଭିତରେ ଗୋଟେ ମୈତ୍ରୀ ଏବଂ କରିବା ସୃଷ୍ଟି କରିବା ପାଇଁ ତାଙ୍କର ଭିଜିଟଟା ଗୋଟେ ଔପଚାରିକ ଥିଲା ଏବଂ ବନ୍ଧୁତ୍ୱପୂର୍ଣ୍ଣ ଥିଲା, ସଦ୍ଭାବନାର ଥିଲା।
ତ ନିଶ୍ଚିତ ଭାବରେ ଏଠି ବହୁତ ଗୁଡ଼ିଏ ଆକ୍ଟିଭିଟିଜ ଦେଖିବାକୁ ମିଳିଥିଲା ଏବଂ ଏଠି ଯଦି ଦେଖିବା ସେଇଭଳି ପ୍ରକାର ରଣକୌଶଳ ଦେଖାଯାଉଥିଲା, ସୈନିକମାନଙ୍କୁ ମଧ୍ୟ କେମିତି ପ୍ରଶିକ୍ଷଣ ଦିଆଯାଇଥିଲା, ସମସ୍ତ ପ୍ରକାରର ଜିନିଷ ଏଠି ଅଛି।
ନିଶ୍ଚିତ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନେକ ମୂକ ସାକ୍ଷୀ ଥିଲା ଏହି ଅଞ୍ଚଳ।
ଯେମିତିକି କହୁଥିଲେ ଏବେ ବି ଭିଭିଆଇପି ମାନେ ଆସିଲେ ଏଠି ମଧ୍ୟ ଆସିକି ତାଙ୍କର ଫ୍ଲାଇଟ୍ ବା
ବହୁତ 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 ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।